ଆଜି ମୁଁ ବିନା ସିଝେଇ, ବିନା ଛାଣି ଖୁଆ ପୁର ଚାଉଳ ମଣ୍ଡା ବନେଇବି। ମୁଁ ସେଥିପାଇଁ ନେଇଛି 125 ଗ୍ରାମ ବାସ୍ନା ଚାଉଳ, ଏମିତି ଛୋଟ ଛୋଟଟା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଚିନି 50 ଗ୍ରାମ, ଖୁଆ 75 ଗ୍ରାମ, ଗୋଟେ ବାଉଲ ପାଖାପାଖି କ୍ଷୀର, ବହଳିଆ କ୍ଷୀର, ଆଉ ଉପରେ ମାରିବା ପାଇଁ ଗୁଆ ଘିଅ। ଏବେ ଆମେ ଜନ୍ତୁଣି ବନେଇବା। କଡ଼େଇରେ ପିଠଉକୁ ଦେବା। ଚିନିକୁ ଦେଇଦେବା। କ୍ଷୀରକୁ ଦେଇଦେବା। ଭଲ ଭାବରେ ଏଟାକୁ ଗୋଲିଦେବା। ତାପରେ ଆମେ ଗ୍ୟାସକୁ ଅନ୍ କରିବା। ଆଉ ଟିକେ ପାଣି ଦେବା। ପୁରା ପାଣିଆ କରି ଗୁଲିବା। ଏହାକୁ ଆମେ ଜନ୍ତୁଣି ହେବା ପର୍ଯ୍ୟନ୍ତ ନନଷ୍ଟପ୍ ଘାଣ୍ଟୁଥିବା। 125 ଗ୍ରାମ ଚାଉଳରେ 200 ml କ୍ଷୀର ଆଉ 200 ml ପାଣି ମୁଁ ଦେଇଛି। ଏଟାକୁ ଭଲ ଭାବରେ ଘାଣ୍ଟିବା ହେବା ପର୍ଯ୍ୟନ୍ତ, ଜନ୍ତୁଣିକୁ ଭଲ ଭାବରେ ସିଝିବାକୁ ଦେବା, ତାକି ଆମର ମଣ୍ଡାଟା କଞ୍ଚା ଲାଗିବନି। ଏବେ ଆମର ଜନ୍ତୁଣି ଭଲ ଭାବରେ ସିଝିଗଲାଣି। ଏହାକୁ ଥଣ୍ଡା ହେବାକୁ ଦେବା। ଜନ୍ତୁଣି ଥଣ୍ଡା ହେଇଗଲାଣି। ଏବେ ଆମେ ମଣ୍ଡା ଗଢ଼ିବା। ଖୁଆରେ ମୁଁ ଚିନି, ଇଲାଚି ଗୁଣ୍ଡ ସବୁ ଦେଇଦେଇଛି। ପିଠଉରେ ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ଦେଇ ଦେଇଥିଲି। ପାଣି ହାତ ଟିକେ ଟିକେ ହେଇକରି ଏମିତି ଏମିତି ଏଟାକୁ ଗୋଲ କରିବା। ମଣ୍ଡା ଉପରେ ଏମିତି ଗୁଆ ଘିଅକୁ ମାରିଦେବା।
ଦେଖନ୍ତୁ, ଏବେ ସବୁ ମଣ୍ଡା ହେଇଗଲାଣି। ଏହି ମଣ୍ଡା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆପଣମାନେ ଯେତେବେଳେ ଚାହିଁଲେ ଏ ମଣ୍ଡାକୁ କରିପାରିବେ। ଏଟା ବହୁତ ସହଜ। ଏହି ମଣ୍ଡାକୁ ସୁଦଶା ବ୍ରତ, ମାର୍ଗଶିର ଗୁରୁବାରରେ ଆପଣ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବେ। ଆଉ ଆପଣ ଚାହିଁଲେ ଖରାଦିନ ମଧ୍ୟ ଏହାକୁ ବନେଇ ଫ୍ରିଜରେ ରଖି ଖାଇପାରିବେ। ବହୁତ ଟେଷ୍ଟଫୁଲ୍ ଲାଗେ।